ଜୟ ଶ୍ରୀରାମ ସମସ୍ତଙ୍କୁ। Welcome କରୁଛି ତମମାନଙ୍କୁ ଗୋଟେ ନୂଆ ବ୍ଲଗକୁ। ତ ଆଜିର ବ୍ଲଗଟା ଆମ ଆଦି ମୋ ସାଙ୍ଗରେ ନାହିଁ, କାହିଁକିନା ସିଏ ଯାଇଛି ଆଜି ବୋଲବମରେ ପାଣି ଉଠେଇବା ପାଇଁ, ଆମର କଟକ ଗୋପାଳପୁର ଯାଇଛି। ତ ମତେ କହିଲା, ଭାଇ ତୁ ବି ଆସ ଟିକେ ବୁଲିଯିବୁ। ତ ମୁଁ ବି ଯିବି, ଆଦିର ବାଇକ୍ ନେଇକିନା ଯିବି। ମୋ ବାଇକ୍ଟା ଘରେ ଅଛି, ତା ବାଇକ୍ ତା ଘରକୁ ଆଗେ ଯିବି, ତା ବାଇକ୍ଟା ଘରକୁ ଉଠେଇବି, ତାପରେ ଯିବି ଯାଇକିନା ଗୋପାଳପୁର। ତ ତା ପୂର୍ବରୁ ଆମର କ୍ୟାରି ମିନାଟିର ଗୋଟେ ଭିଡ଼ିଓ ଅପଲୋଡ ହେଇଛି, ତ ସେଇଟା ବସିକି ଏସ୍ ଏସ୍ ଆମର ଦେଖୁଥିଲୁ। ଦେଖ ତମମାନେ ସେ ସିନ୍ଟା।
गाड़ी चल सके। ये देखो दोस्तों, मैंने सोने की ब्रा भी पहनी हुई है। दोस्तों, मैं इस जूते को भी खरीद सकता हूँ, सब कुछ खरीद सकता हूँ। पैसों में अंधा हो गया हूँ, अंबानी मेरे
ଓପି ଓପି, ଏ ସର୍ଟଟା ଓପି ଥିଲା।
मेरी तो बॉलियां में भी सोना है, जब सोना सोना लागे दोस्तों।
କ୍ୟାରି ମିନାଟିର ଭିଡ଼ିଓ ଦେଖିଲା ମାନେ ଭାଇ ହସିବ ହିଁ ହସିବ। ମାନେ ଲେଟ୍ କଣ୍ଟେଣ୍ଟ ଅପଲୋଡ ହବ, କିନ୍ତୁ ଯୋଉଟା ହବ ସେଇଟା ବୱାଲ ହେଇଯିବ ପୁରା। ବିଗ୍ ଫ୍ୟାନ୍ କ୍ୟାରି ମିନାଟିର।
ଏଇଟା ତ ସତ। କ୍ୟାରି ଭାଇ।
ମାନେ ସେ ନେକ୍ସଟ ଲେଭେଲ ଭାଇ, ରୋଷ୍ଟିଂ ନେକ୍ସଟ ଲେଭେଲ, ମାନେ ସବୁ ଟାଇପର, ସବୁ ଟାଇପର ଭାଇ।
ରୋଟିନରେ ବାପା ସେଇଟା ତା କଥା କଣ କହିବୁ।
ସେ ବିନା ଭାଷା କହିକି ଭାଇ ହସେଇ ଦବ।
ହୁଁ, ଏଇଟା ଟ୍ୟାଲେଣ୍ଟ ତାର ଅଛି।
ଟ୍ୟାଲେଣ୍ଟ ଭାଇ, ଟ୍ୟାଲେଣ୍ଟ ଭାଇ, ଟ୍ୟାଲେଣ୍ଟ। ଟିକଟକ୍ ଭଳିଆ ଏତେ ବଡ଼ ଆପ୍ଲିକେସନକୁ କେତେ ଇଜି ଚୁଟକିରେ ଏମିତି ସତ୍ୟାନାଶ କରିଦେଲା।
ପୁଣି ଏଇଟା ଘର ଚାଲିଛି।
ତ ଆମେ ଏଇନା ଏବେ ଏସ୍ ମୋ ସାଙ୍ଗରେ ଅଛି, ତ ସିଏ ଯିବ ଏସ୍ପ୍ଲାନେଡର ରିଲାଏନ୍ସ ଯିବ, କ'ଣ ଟିକେ କିଣାକିଣି କରିବ, ତା ଫ୍ୟାମିଲିର କ'ଣ ଘର ଜିନିଷ କ'ଣ ଆଣିବ ବୋଧେ। ତ ଯିବା ଆଗେ ତା ସହିତ ଯିବା, ଏସ୍ପ୍ଲାନେଡର ଟିକେ କିଣାକିଣି ସାରିଦେବା ତାର, ତାପରେ ମତେ ନେଇକି ଛାଡ଼ିଦେବ ଟିକେ ଆଦି ଘର ପାଖରେ। ତା ବାଇକ୍ଟା ମୁଁ ଉଠେଇବି, ଉଠେଇକି ମୁଁ ଗୋପାଳପୁର ଯିବି।
ହଁ, ମାନେ ଇଏ ଯିବ ତାକୁ ତା ସହିତ କଣ ପାଇଁ ନା କଣ ଏଇଟା, ପାଣି ଉଠେଇବା ପାଇଁ ବୋଲବମ୍।
ସେ ପାଣି ଉଠେଇବା ପାଇଁ ଯାଇଛି, ବୋଲବମ୍ ଯାଇଛି। ତ ହର ହର ମହାଦେବ, ଜୟ ଶିବ ଶମ୍ଭୁ।
ହର ହର ମହାଦେବ।
ତ ଚାଲ ଯିବା ଆଗେ, ତୋ କାମଟା ସାରିଦେବା, ସାରିଦେଇକିନା ତାପରେ ବାହାରିବା। ଆଉ କଣ, ବର୍ଷା ବି ଟିକେ ଝିପଝିପ ହଉଥିଲା, ବାସ୍ ଟିକେ ବର୍ଷା ନ ହଉ, ନହେଲେ ମୁଁ ଭିଜି ଭିଜିକି ଯିବି। ମତେ ଟିକେ ଦେହ ଭଲ
ତୁ ଆମେ ନାଚିବୁ ଛମ୍ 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 ଛମ୍।
ଯାହା ତମ ଭିଡ଼ିଓଟା ଭିଡ଼ିଓ ଭାଇ ହସ କରୁଛନ୍ତି।
ଅମ୍ବାନୀ ମେରି ଅମ୍ବାନୀ ମେରି।
ତ ଚାଲ ବାହାରିବା, ଏସ୍ପ୍ଲାନେଡ୍ ବାହାରିବା। ତ ଆମେ ଏବେ ରିଲାଏନ୍ସ ଭିତରେ ପଶିଯାଇଛୁ। ସେ ତାର ନେଇ ଆସିଲାଣି କଣ ଟ୍ରଲି ଫଲି କ'ଣ ନେଇକି ଯିବ ବୋଧେ, ନେଇକି ଯିବ ଆଜି ବୋଧେ, ସବୁ ନେଇ ପଳେଇବ ବୋଧେ ଯେତିକି ଅଛି ଏଠି ସବୁ।
ସବୁ ନେଇକି ଯିବି ଚୋପାଟା ନା।
ହାଁ, ମତେ ଲାଗୁଛି ଫୁଲ୍ କରିକି ନେଇକି ଯିବ। ମୁଁ ଭାବୁଛି କୋଉଦିନ ଗୋଟେ ମୁଁ ସପିଂରେ ଆସିବି, ଘରକରଣ ଜିନିଷ ସବୁ ନେଇକି ଯିବି, ବିସ୍କିଟ୍, ମିକ୍ସଚର, ମ୍ୟାଗି ସବୁ ନେଇକିନା ଯିବି। କ'ଣ ମତେ ତୁ ବୁଲଉଛୁ କହିଲୁ, ଖାଲି ଏପଟ ସେପଟ ବାଁ ଡାଁ ବାଁ ଡାଁ କରୁଛୁ ମତେ। ଏ ଓରିଓ ବିସ୍କୁଟ ତିନିଟା ଖଣ୍ଡେ ଉଠେଇ ଦେ, ଏ ଓରିଓ ବିସ୍କୁଟ ତିନିଟା ଖଣ୍ଡେ ଉଠେଇ ଦେ।
ଓରିଓ ନାହିଁ ଓରିଓ ଖାଇବାନି, ଏଇଟା କେତେ ଅଛି?
ମ୍ୟାରିଟା ମୋ ଫେଭରେଟ୍, ବଢ଼ିଆ ଲାଗେ ମ୍ୟାରି। ଏକ ବିଶ୍ୱାସ କର ସୋମନାଥ, ମୁଁ ଯଦି ତୋ ଭଳିଆ ଯଦି ହେଇଯାଆନ୍ତି, ମାନେ ବିଶ୍ୱାସ କର ଘରକରଣ ଜିନିଷ ଯାଇକିନା ଯଦି ମୁଁ କିଣାକିଣି ଟିକେ ଆସି କରାକରି କରନ୍ତି, ତାହେଲେ ମୋ ମମି ଖୁସି ହେଇଯାନ୍ତା।
100 ଟଙ୍କା। କଣ କରାଯାଇ ପାରିବ ଭାଇ?
ମତେ ସବୁବେଳେ କୁଳାଙ୍ଗାର କୁଳାଙ୍ଗାର କହିକିନା ଗାଳି ଗୁଲଜ କରୁଛି।
ଏଇଠୁ ଜାଣିପାରୁଥିବ ମଣିଷ ମାନେ ଲାଇଫଟା ଏମିତି ଅଛି, ବ୍ଲଗିଂ କରିପାରୁନି, ହିନ୍ଦୀ ବ୍ଲଗିଂ ବି କରିପାରୁନି।
ମାନେ ବିଶ୍ୱାସ କର, ବିଶ୍ୱାସ କର, ମାନେ ତତେ ଯିଏ ବାହା ହବ, ବିଶ୍ୱାସ କର ସେ ଝିଅ ପୁରା ସୁଖ, ମାନେ ଖୁସିରେ ରହିବ ରେ, ମାନେ ଅଲଗା ପ୍ରକାର ଖୁସିରେ ରହିବ ରେ। ମାନେ ଦେଖ, ମାନେ ରୋଷେଇ ଜାଣିଛି ଗୋଟେ ପିଲା, ମାନେ ବାସନ ଫାସନ ତ ଧୁଆ ଧୁଇ ଜାଣିଛି, ଲୁଗା କାଚି ତ ସପିଂ ତ ଭଲ କରୁଛୁ, ଆଉ କଣ ବାର୍ଗେନିଂ ଭଲ କରେ।
ମୋ ହାଲତ ଭଗବାନ।
ଏତିକି ସେ ସେତିକି ଏତିକି କିଣିଛି ସେ। ଦେଖ ଆଉ କଣ ନବା କଥା ଦେଖ, ତେଲ ନଉନୁ, ଏ ତେଲ ନଉନୁ, ଆଉ କଣ ଦେଖି ନେଇଯା।
ଘର ଥୁଆ ହେଇଛି। ମୁଁ ସୁଟ୍ ଦେଖିବାକୁ
ଏ ସେଇଠି ଦେଖୁନୁ, ନା ତୋର ତ ହେଇନି ଏବେ ଯାଏ, ହେଇନି ସେ ଜିନିଷ ତ ତୋର ନାହିଁ।
ବାହା ହେଇନି ସବୁ ମ୍ୟାରେଜ ତାର
ଓ ମୂଳରେ ମାଇପ ନାହିଁ, ପୁଅ ନା ଗୋପାଳିଆ। ଯାହା ଯୋଉ ଲିଷ୍ଟ କରିବ ମୁଁ ନେଇକିନା ଯିବି। ଆଉ କଣ ଏଇଠି ନଉନୁ?
ଅଲରେଡି ଆସିଯାଇଛି।
ଆସିଛି। ଆଉ କଣ ଆଉ ଦେଖିନି ବାସନ, ଏଇ ବାସନ ମଜା ନେଇଯାଉନୁ ଗୋଟେ।
ଅଛି।
ଅଛି। ହଉ ହଉ ଦେଖ ଆଉ କଣ ଭଲ ଲାଗୁଛି ଦେଖି ନେଇଯା। ଆଉ କଣ କଣ ସାଙ୍ଗ, ତୁ ସେତେବେଳେ ସାବୁନ ଖଣ୍ଡେ ନବୁ, ତୁ ଏତେ ଭାବୁଛୁ କଣ?
ଏଗୁଡ଼ା ଅଛି।
ଭୀମ ସାବୁନ, ନିମ୍ ସାବୁନ, ଯେ ଜୋ ଡେଟଲ, ଲକ୍ସ, ଆରେ ଯାହା ପାରୁଛୁ ସାବୁନ ତ ଗାଧୋଇବା କଥା।
ଓ କହନା, ଏଠି ନିମ୍ ସାବୁନ ମିଳୁନି, ଗୋଟେ ତ ମିଳିଲା।
ଆଉ କଣ ମୁଁ ଥୋଡ଼ି ନା ଟିକେ ମାମାଙ୍କର ନା ସାବୁନ କଣ ଚନ୍ଦନ ନେଇଯାଉନି, ଚନ୍ଦନ ସାବୁନ ଏଇ ନମ୍ବର 1। ତ ହେଇଗଲା ତୋର ସପିଂ ହେଇଗଲା। ମାନେ ବୁଲି ବୁଲି ସେ ଏଇ ଏତିକି ଜିନିଷ କିଣିଛି, ସେତିକି ବେଳଠୁ ଏତିକି ଜିନିଷ ସେ କିଣିଛି।
ଏତିକିରେ 1000 ଟଙ୍କା ହେଇଗଲା।
1000 ଟଙ୍କାରେ ଆମେ କଣ କଣ କରିଥାନ୍ତେ ଆଉ?
1000 ଟଙ୍କାରେ
କିଛି ନାହିଁ, ତୁ ଭାତ ଖାଇ ଦେଇଥାନ୍ତେ ଯାଇକିନା, କଣ ଦରକାର ଥିଲା ଏଗୁଡ଼ା ନେଇ ଖାଇବା 1000 ଟଙ୍କା।
କଣ କରିବା, ଘରେ ନବାକୁ ପଡୁଛି।
ଘର ଜିନିଷ ନା ଏଗୁଡ଼ା ସବୁ ତୁ ଖାଇବୁ ନେଇକିନା ଘରେ, ଆଉ କଣ ବୋଉ ମ୍ୟାଗି ଖାଇବ ନା କଣ? ଏଗୁଡ଼ା ସବୁ ତୁ ଖାଇବୁ, ଆଣ୍ଟି ମ୍ୟାଗି ଥୋଡ଼ି ନା ଖାଇବେ।
ଆରେ ଏଇଟା ଅଟା ମ୍ୟାଗି ନଉଛି ରେ।
ମ୍ୟାଗି ଖାଇବ। ଆଉ କଣ କଣ ମୁଁ ଗୋଟେ ଜିନିଷ ଆଣିଛି, କଣ ଆଣିଛି? ପିନଟ୍ ବଟର ଆଣିଲି ଗୋଟେ, ମୁଁ ଗୋଟେ ଛୋଟ ପିନଟ୍ ବଟରଟେ ଆଣିଲି, ସରିଯାଇଥିଲା ଏଇଟା ଆଣିଲି। ଆଉ ଇଏ ତାର ଆଣିଛି ସବୁ।
ଘର ଲୋକ
ଆଉ ଘର ଲୋକଙ୍କ କାମ କର ସେମିତି, ଘର ଲୋକଙ୍କ କାମ କଲେ ଘରେ ଖାଇବାକୁ ମିଳିବ।
ସେଇ ଯୋଗୁ ସେଇଥିପାଇଁ ବ୍ଲଗ କିଛି କରିହଉନି। ଦେଖୁଛ ଅବସ୍ଥା କଣ ମୋର, ଆଉ କଣ କରିବି ବ୍ଲଗ ବସି।
ତୋର ଚ୍ୟାନେଲ ଅଛି ବୋଲିକିନା ମୁଁ ସେ ଭୁଲିଗଲି କଣ ତୋର ଚ୍ୟାନେଲ ଅଛି ବୋଲିକିନା।
ମୁଁ ଭୁଲିଗଲି ମୋ ଚ୍ୟାନେଲ କଣ ଅଛି।
କଣ କରିବୁ, ମୋର ମନେ ଅଛି।
ଫିର ବି ଯାଇ ଟିକେ ସପୋର୍ଟ କରିଦବ ହିନ୍ଦୀ ଚ୍ୟାନେଲଟା SS life ହେଲା, SS life 1K କର, ସତରେ କହୁଛି ଗିଭ୍ ଆୱେ ଅଛି।
ହଉ,
Babun is rich person, I am very very very
very very very very rich person.
ଖାଲି ନୁହଁ, बहुत पैसा है, बहुत पैसा है।
ସିଷ୍ଟମ।
ତ ଏସ୍ପ୍ଲାନେଟ୍ରୁ କିଣାକିଣି ସାରିକି ପଳେଇ ଆସିଲୁ ଆଦି ଘର ପାଖକୁ। ତ ଆଦି ଗାଡ଼ିଟା ଏଇଠି ଥୁଆ ହେଇଛି, ତା ଗାଡ଼ିଟା ନେଇକି ଯା। ତା ଗାଡ଼ି କେମିତି ଦର୍ଦନାକ ଅବସ୍ଥାରେ ପଡ଼ିଛି ଏଇଠି।
ସେଇଟା ତାଠାରୁ ଦରକାର।
ହଁ, ମୋ ଗାଡ଼ିଟା ଥୁଆ ହେଇଛି, ସେପଟେ ଥୁଆ ହେଇଛି। ଏଇଟା, ଏଇ ସେଇଟା। ତ ତା ଗାଡ଼ିଟା ଏଇନା ନେଇକି ଯିବି ଘରକୁ, ନେଇକି ଯିବି ଘରକୁ ଯାଇକିନା ଡ୍ରେସ୍ ପତ୍ର ଚେଞ୍ଜ କରିକିନା ଡାଇରେକ୍ଟ ବାହାରିବି ଗୋପାଳପୁର ବାହାରିବି। ସେ ପାଣି ଉଠେଇ ସାରିଲାଣି, ମାନେ ଅଧା ବାଟରେ ହେଲାଣି ଆସିକିନା। କହିଲା, ଭାଇ ତୁ କେତେବେଳେ ଆସିବୁ, ଜଲ୍ଦି ଆ, ଜଲ୍ଦି ଆସ। କ'ଣ କରିବା, ମ୍ୟାଗି ସାବୁନ ବିସ୍କୁଟ କିଣୁଥିଲା ବସିକି, ଆଉ କ'ଣ କରିବା। ତାପରେ ଟିକେ ଖାଇବା ପାଇଁ ପଳେଇଲୁ। ମୋ ଫୋନ୍ରେ ଚାର୍ଜ ନଥିଲା, ମୁଁ ବ୍ଲଗ୍ କରିପାରିଲିନି। ଚାର୍ଜ ବସିନି, ଟିକେ ଚାର୍ଜ ଲାଗିଥିଲା, ମୁଁ କହିଲି ସଟା ଟିକେ ନେଇଯାଏ, ଛାଡ଼ିବି କାହିଁକି। ତ ଗାଡ଼ିଟା ନେଇଯାଏ, ଆଣ୍ଟିଙ୍କ ପାଖରେ ଚାବି ଅଛି, ଚାବି ନେଇକିନା ବାହାରିବା ଘରକୁ। ମୁଁ ଡ୍ରେସ୍ ପତ୍ର ଚେଞ୍ଜ କରିକିନା ବାହାରିଯିବି। ଆମ ଆଦି ଗୋଟେ ୟା ଭିତରେ କୋଉଠି ଅଛି? ବର୍ଷା ବି ହେଲାଣି ରେ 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 ରେ, କ'ଣ କରିବା? ଆବେ ସେ କୋଉଠି ଅଛି? ସେ କାଇଁ? ହଁ, ସେ କୋଉଠି? ମେଣ୍ଢା। ଆରେ କୋଉଟେ? ଆରେ ହେଇ, ଜୟ ଶିବ ଶମ୍ଭୁ।
ଯାଇ ହଉନି, ଭିଡ଼ି ନେଇଯାଉ ଟିକେ ମତେ।
ଭିଡ଼ି ନେଇଯିବ? କଷ୍ଟ କର, କଷ୍ଟ।
କଷ୍ଟ ହଉଛି, ଗୋଡ଼ କଣ ହେଇଗଲା ଏବେ, ବସିଗଲାଣି।
ଏ, ଆଉ ଅଳ୍ପ ବାଟ, ଆଉ ଅଳ୍ପ ବାଟ।
ଦେଖା ହଉଛି।
ଆଉ ଅଳ୍ପ ବାଟ, ଅଳ୍ପ ବାଟ।
ଚାଲ। ଆରେ ମୁଣ୍ଡଟା କାଇଁ ଚାମ୍ବା ହେଇଗଲାଣି।
ଚାମ୍ବା ହେଇଗଲାଣି। ଗଞ୍ଜେଇ ପୁଳେ ମାରିଦେ, ଗଞ୍ଜେଇ ପୁଳେ ମାରିଦେ।
ମୁଁ ଏମିତି ପେଙ୍ଗେଇ ପେଙ୍ଗେଇ ଯାଉଛି।
ତୁ ଗଞ୍ଜେଇ ପୁଳେ ମାରିଦେ।
ନାଇଁ, ମୁଁ ଟିକେ ଷ୍ଟପେଜଟାକୁ ନେବାକୁ ପଡ଼ିବ ମତେ।
ଓହୋ।
ଷ୍ଟପେଜ ନେଲା ପରେ ମୁଁ ଆଗକୁ ବି
ନଖରାରେ ଷ୍ଟପେଜ ନେବ।
ନଖରା କ୍ରସ୍ କରିବାକୁ ପଡ଼ିବ ମତେ। ନଖରା କ୍ରସ୍ କଲା ପରେ।
ସିଏ ତାର ଆଗରେ ଏଇନା ଚାଲି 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 ଯିବ ଆହୁରି 14 କିଲୋମିଟର। ତ ମୁଁ ତା ସାଙ୍ଗରେ ଧୀରେ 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 ଗାଡ଼ିରେ ଯିବି, ଆଉ କ'ଣ। ସେ ରାସ୍ତାରେ ଷ୍ଟପେଜ ନେବ, ମୁଁ ବି ତା ସାଙ୍ଗରେ ଷ୍ଟପେଜ ନେବି, ଆଉ କ'ଣ। ଆଉ ସିଏ ନାହିଁ, ବ୍ଲଗ୍ଟା ଭଲ ଲାଗୁନି, ଆଉ କ'ଣ। ଇଏ ତ ଏଇଠୁ କଟିଯିବ ଘରକୁ।
ମୋ ଘରଟା ଏଇଠି, ମୁଁ ଏଇନେ
ତୁ ଚାଲୁ ମୋ ସହିତ ଟିକେ।
ଆଉ କିଏ ଭୁବନେଶ୍ୱର ଯିବ, ମୋ ଘରକୁ ଯାଉଛି।
କହୁଛି କହୁଛି କହୁଛି, ମୋ ମୁଣ୍ଡ ଖରାପ ହେଇଗଲାଣି। ମୁଁ ଟିକେ ଚାମ୍ବା ଗଞ୍ଜେଇ ଟିକେ ମାରିଦେ, ଟିକେ ଚାମ୍ବା ହେଇଯିବ, ଗଞ୍ଜେଇ ପୁଳେ ମାରିଦେ। ଆଉ ଚାଲ, ରାସ୍ତା ସାରା ତା ସାଙ୍ଗରେ ଏମିତି ଧୀରେ ଧୀରେ ଯିବା, ଆଉ କଣ, ସାନ ଭାଇଟା ତ, ଆଉ କ'ଣ, ଚାଲ। ତ ଏଇ ଯୋଉ କ୍ଲିପ୍ଟା ଦେଖୁଛ ତମେମାନେ, ବୋଲବମର ପରଦିନର କ୍ଲିପ୍। ବାବୁଙ୍କର ଅବସ୍ଥା ଟିକେ ଦେଖ କେମିତି ଅଛି ଏଇନା ହାଲତ, ଗୋଡ଼ ଅବସ୍ଥା କେମିତି ଅଛି?
ଗୋଡ଼ ପଳେଇ ଆସେ। ଏଇଟା ନବେ ଗୋଡ଼ ଫୋଡ଼ କ'ଣ ହେଇଥିଲା, ଭଲ ହେଇଗଲା।
ମାନେ ଏବେ ଠିକ୍ ଲାଗୁଛି ତ? ମାଳ ପକେଇକି ସେ ଶୋଇପଡ଼ିଛି, ମାଳ ଆଉ ଖୋଲୁ ନାହିଁ, ଆଉ ସେ ରୁଦ୍ରାକ୍ଷ ମାଳ ଆଉ ଖୋଲା ହଉନି। ଗାଧେଇଛୁ ଟି? ଓ ସିକ୍ସ ପ୍ୟାକ୍ ବଡିଟା ଯୋଉ ତମର, ଯାହା ହଉ, ମାନସିକ ତମର ପୁରା ହେଲା।
ବଡ଼ ଭାଇ।
ମାନେ ସାନ ବୋଉଟେ ଆସିବ, ମାନେ ସାନ ଭାଉଜ। ସେ ତା ଆସିଥିଲା ନା, ଥକା ନକାରେ ଆସିଲା ନା। ମୁଁ ଏଇନା ସକାଳୁ ଆସିଲି ନା, କହିଲେ ଆଉ 4ଟା ବେଳେ ଯିବେ ଏକାଥରେ, ଟିକେ ସବୁ ଟିକେ ରେଷ୍ଟ ନେଉ, ଟିକେ ଗୋଡ଼ ହାତ ଟିକେ ବିନ୍ଧୁଥିବ ଜାଣିଛି, କଷ୍ଟ କରିକି ଆସିଛି। ତୁ ମୋତେ ଗୋଟେ କହିଲୁ, ମୁଁ ତ ଅଧାରେ ପଳେଇ ଆସେ, ତୁ ଚାଲିକି ଆଇଲୁ ନା ଗାଡ଼ିରେ ବସି ପଳେଇଲୁ ଯାଜପୁର?
କଷ୍ଟଦାୟକ।
ଗାଡ଼ିରେ ବସି ପଳେଇଲୁ ଯାଜପୁର?
ମୁଁ ବହୁତ କଷ୍ଟଦାୟକ।
ଚାଲିକି ଆଇଛୁ ତ?
ବହୁତ କଷ୍ଟ।
ମୁଁ ପଳେଇ ଆସିଲି, ଘରେ ଫୋନ୍ କଲେ, ମୁଁ ପଳେଇ ଆସିଲି ଘରକୁ। ତ ଇଏ ଆସିଲା, ପାଣି ଫାଣି ଢାଳିଲା ଆସିକିନା। ମୁଁ ସକାଳୁ ଆସିଲା, ମୁଁ କହିଲି ଏକାଥରେ ସନ୍ଧ୍ୟାବେଳେ ଯିବି ଆଉ।
ଯୋଉ କୁହନ୍ତିନି, ଜୀବନରେ ଏତେ ସୁଖ କରିଥିବୁ, ଦିନେ ଦିନର କଷ୍ଟ କରିବୁ, ସେଇଭଳିଆ ଲାଗିଲାଣି।
କଷ୍ଟ କରେ, କଷ୍ଟ କଲେ କୃଷ୍ଣ ମିଳିବେ।
କ'ଣ?
ହର ହର ମହାଦେବ। ତୋତେ ତ କହିଲି ଗଞ୍ଜେଇ ପୁଳା ମାରିଦେ, ତୁ ଭଲସେ ଚାଲିବୁ, ତୋତେ କହିଲି, ତୁ ଶୁଣିଲୁନି ମୋ କଥା।
ମୁଁ ଯଦି ଗଞ୍ଜେଇ ପୁରା ମାରିଥିଲି, ଗଞ୍ଜେଇଟା ମାନେ ସବୁ କୁଆଡ଼େ।
ତତେ ମିଳିଯାଇଥାନ୍ତା ସେଠି ତ ପାଟି ଲୋକ ସବୁ ନା। ତ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣେଇବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ୟାର, ବଡ଼ ଫ୍ୟାମିଲି ଆମକୁ ଦରକାର, ତ ସବସ୍କ୍ରାଇବ୍ କରିଦିଅ। ଦେଖା ହେବ ତମମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଜୟ ଶ୍ରୀରାମ, ଲଭ୍ you all.